ବେଆଇନ ବାଲି ଏବଂ ମାଟି ଚୋରା ଚାଲାଣ ଉପରେ ରୋକ ଲଗାଇବା ପାଇଁ ବାଲେଶ୍ୱର ଖଣି ବିଭାଗର ମାରାଥନ ରେଡ୍। 8ଟି ମୋରମ ବୋଝେଇ ହାଇୱା, 3ଟି ବାଲି ବୋଝେଇ ହାଇୱା, 4ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଜଳେଶ୍ୱର ଥାନାର ବିଭିନ୍ନ ସ୍ଥାନରେ ରେଡ୍ କରି ଜବତ କରିଛି ଖଣି ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ମାଫିଆମାନେ ସକ୍ରିୟ ହୋଇ ଉଠିଥିବା ବେଳେ ରାତି ହେଲେ ସୁବର୍ଣ୍ଣପୁର ରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରି ଆସୁଛନ୍ତି। ଏହା ସହ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ବେଧଡ଼କ ଭାବରେ ଦିନ ରାତି ଜଳେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ମାଟି ଉତ୍ତୋଳନ କରି ଚାଲାଣ କରିଆସୁଥିବା ନେଇ ଜିଲ୍ଲା ଖଣି ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ଭୋର ସମୟରେ ବାଲେଶ୍ୱର ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରି ବାଲି, ମାଟି ଓ ମୋରମ ବୋଝେଇ 11ଟି ହାଇୱା ଓ 4ଟି ଟ୍ରାକ୍ଟର ଜବତ କରିଛି।